ଏଇ ପେନସନ୍ ସ୍କିମ୍ଟା କେନ୍ଦ୍ର ସରକାରଙ୍କର କଳା ସଂସ୍କୃତି ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ ମିଳୁଥିଲା। ଏଇଟା ବେସିକାଲି ହେଲ୍ଥ ଉପରେ ନିର୍ଭର କରୁଥିଲା। ଗୋଟେ କଳାକାର ହେଲ୍ଥକୁ ନେଇକି ସେଟାକୁ ଗୋଟେ ଦିଆ ମେଡ଼ିକାଲ ଏଡ୍ ହିସାବରେ ସେଟା ପଠାଉଥିଲେ। 2017 ମସିହାରୁ ମୁଁ ମୋର ସେଟା ଆରମ୍ଭ ହେଇଥିଲା। କିନ୍ତୁ କ'ଣ ପାଇଁ 2017ରୁ 21 ଯାଏ ଆସେ, କିନ୍ତୁ ଭାରି ଇରେଗୁଲାରିଟି, ରେଗୁଲାର ତ ମେଣ୍ଟେନ୍ କରି ରେଗୁଲାରିଟି ମେଣ୍ଟେନ୍ କରିନାହାନ୍ତି। କେତେବେଳେ 3 ମାସ ତ କେତେବେଳେ 5 ମାସ ତ କେତେବେଳେ 4 ମାସରେ ଏମିତି ଭଳିଆ ପଠାନ୍ତି, ଯାକୁ ପଠାନ୍ତି। କିନ୍ତୁ ମୁଁ ଜାଣିପାରୁନି ଯେ 22 ମସିହା ପାଖରୁ ଆସି 24 ଶେଷ ହେବାକୁ ବସିଲାଣି, କାହିଁକି ପେନସନଟା ଆସିପାରୁନାହିଁ। ମୁଁ ତାକୁ ନିର୍ଭର କରି ଚଳୁଛି ଯେହେତୁ, ମୋତେ ଟିକେ ସେଇଟା ଭାରି ପେନଫୁଲ୍ ହେଉଛି। କ'ଣ କାରଣ ସେଇଟା ମୁଁ କିଛି ଜାଣି। ସେତେବେଳେ ଗଭର୍ଣ୍ଣମେଣ୍ଟର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲା 3-4 ହଜାର ଟଙ୍କା। 4,000 ଟଙ୍କା ଥିଲେ, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ପାଉଥିଲି, କଲଚରରୁ ପାଉଥିଲି 1000 ଟଙ୍କା, ସେ 1000 ଟଙ୍କାଟା ସେମାନେ କାଟିଦେଲେ। କାହିଁକି ତାର ମୁଁ ତାର ପରେ ଜାଣିବାକୁ ପାଇଲି ଯେ ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟେ ରେକମେଣ୍ଡେସନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଠେଇବ, କଲଚର ପଠେଇବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ସେ ପଠେଇବାଟାରୁ ମୋ ସେମାନେ ପଠେଇଲେ ଯେ ଆମଠୁ 1000 ଟଙ୍କା ନେଉଛନ୍ତି। ତେଣୁ ସେମାନେ ସେ 4000 ଟଙ୍କାରୁ 1000 ଟଙ୍କା କାଟି ମୋତେ 3000 ଟଙ୍କା ଦେଉଥିଲେ। ଏବେ କିନ୍ତୁ ଯେହେତୁ ଏଇ ନୂଆ ମନ୍ତ୍ରିମଣ୍ଡଳ ପରେ ପରେ 6000 ଟଙ୍କା ହେଇଯାଇଛି, ତା ପରଠୁ ମୁଁ ତ କିନ୍ତୁ କିଛି ପାଇନି। ମୁଁ କହିଲି ସେ କଥା କିଛି କହିପାରିବିନି। ୟା ଉପରେ କିଛି ଗୋଟେ ନିଷ୍ପତ୍ତି ନିଆଯାଉ, କେମିତି କି କ'ଣ କରିବ ନ କରିବ ସେ ବାବଦରେ ହାତରେ ମୁଁ ଏତେ ଗୁରୁତ୍ୱ ଜାଲ ପକେଇ ପାରିବିନି। ପଇସାର ଆବଶ୍ୟକତା ଏଇଥିପାଇଁ ଯେ ମୁଁ ହେଉଛି ପ୍ରଫେସନାଲ, ମୁଁ ୟାକୁ ପେସା କରିକି ଜୀବନ ଜିଉଛି। ଫ୍ରମ୍ the beginning, ଆରମ୍ଭରୁ, ଜୀବନର ସଂସାରର ଆରମ୍ଭରୁ ମୁଁ ୟାକୁ ହିଁ ପେସା କରିକି ମୋ ଜୀବନ ଜିଉଛି। ମୋ ପିଲାଙ୍କୁ ପାଠ ପଢ଼ିଛି, ମଣିଷ କରିଛି। ମୁଁ ଏବେ ଏ ପରିଣତ ବୟସରେ ସ୍ତ୍ରୀ ହଠାତ୍ ଅସୁସ୍ଥ ହେଇଗଲା 2019 ମସିହାରେ। ଯେଉଁ ଅସୁସ୍ଥତାକୁ ସୁସ୍ଥ ବାଟକୁ ଆଣିବା ପାଇଁ ମୋର ଯେତିକି ପଇସା ଖର୍ଚ୍ଚ ହେଲାଣି, ଯାହା ହଉ କୌଣସି ପଇସା ନା କିଛି ପଇସା ଥିଲା ବୋଲି ଯାଏ ପଳେଇ ଆସିଲି। ମାନସିକ ରୋଗୀ ସିଏ। 2019 ହେଲା, ଆସ୍ତେ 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 ବଢ଼ି ଚାଲିଲା, ବଢ଼ି ଚାଲିଲା। ତାପରେ ଟ୍ରିଟମେଣ୍ଟ ପ୍ରବଳ ଭାବେ ପଇସା ଖର୍ଚ୍ଚ ହେଲା। ଖର୍ଚ୍ଚ ହେଇକିରି ଯାହା ବି ହଉ, ଯଦିଓ ବର୍ତ୍ତମାନ ଭଲ ନାହିଁ, କିନ୍ତୁ ଶେଷ ଅବସ୍ଥା ଭିତରେ ଦେଇ ଗତି କରୁଛି। ଚିକିତ୍ସାର ଆବଶ୍ୟକତା ପଡ଼ୁଛି। ହସ୍ପିଟାଲ ନେବା ପାଇଁ ପାଖରେ ଏତେ ଆର୍ଥିକ ସମ୍ବଳ ନାହିଁ। ତେଣୁ ଭଲ ତ କରିବାକୁ ହବ, ଯଦି ଭଲ ନହେଲେ ନ ହବ, ସେଟା ତ ଅଲଗା କଥା। ଜୀବନଟା ତ ଆମ ହାତରେ ନୁହେଁ, ଖେଳ ଘର ନୁହେଁ। କିନ୍ତୁ ଚେଷ୍ଟା ଚଳିବା କଥା। ପଇସା ତ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁ ହେଲ୍ଥଟା ପାଇଁ ସେମାନେ ଦେଉଛନ୍ତି, ସେଟା ତ ମୋର କିଛି କାମରେ ଲାଗିପାରୁନି। ସିଏ ଅନି ମୁଁ ରଖିଛି।